ବାର୍ଥଡେ ପାଇଁ ମୁଁ ଅଲରେଡ଼ି ସକାଳୁ ମେସେଞ୍ଜରରେ ଭାଇଙ୍କୁ ୱିଶ୍ କରିସାରିଲିଣି। ଆଉ ଦୁଃଖ ଲାଗିଲା, ଆମର କୋଭିଡ଼ ଯେଉଁ ପାଣ୍ଡାମିକ୍ ଯେଉଁ 3 ବର୍ଷ କାଳ ରହିଲା, ସେ ଭାଇଙ୍କ ବାର୍ଥଡେ କଟକରେ ହେଲା, କିନ୍ତୁ ଆମେ ସବୁ ଯାଇପାରିଲୁନି ଯେଉଁ ରେଷ୍ଟ୍ରିକ୍ସନ୍ ପାଇଁ। କିନ୍ତୁ ଏଇ ବର୍ଷ ଓଡ଼ିଶାର ପ୍ରାୟ ଭାଇଙ୍କର ଯେଉଁମାନେ ଫ୍ୟାନ୍ ଅଛନ୍ତି, ସମସ୍ତେ ଆଶା ରଖିଥିଲେ ଯେ କଟକରେ ତାଙ୍କର ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ। କିନ୍ତୁ ଦୁଃଖର କଥା ଯେ ଭାଇଙ୍କର ଯେହେତୁ ସିନେମା ଜାନୁଆରୀରେ ରିଲିଜ୍ ହେବ, ଆଉ ଅଳ୍ପ ଦିନ ବାକି ରହିଲା ନ୍ୟୁ ଇୟର୍, ତ ସେଥିପାଇଁ ଭାଇ ବି ବ୍ୟସ୍ତ ଅଛନ୍ତି ସିନେମାଟାକୁ ଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ। ତେଣୁ ମୁଁ ଆଜି କଥା ହେଉଥିଲି ଭାଇଙ୍କର ଯିଏ ତାଙ୍କର ଜଣେ ଆସିଷ୍ଟାଣ୍ଟଙ୍କ ସହିତ କଥା ହେଉଥିଲି, ସେ କହିଲେ ଯେ କୁମାର ଭାଇ, ଆଉ ଏଥର ବାର୍ଥଡେଟା ଆମର ସୁଟିଂ ସେଟ୍ରେ ହେବ ବୋଲି ପ୍ଲାନିଂ ହେଇଛି। ତାପରେ ଦ୍ୱିତୀୟ କଥା ହେଲା, ଭାଇଙ୍କର ଯେହେତୁ ବଡ଼ ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ସେଥିପାଇଁ ଭାଇ କେକ୍ କାଟିବେନି। ତେଣୁ ବାର୍ଥଡେଟି ତାଙ୍କର ସୁଟିଂ ସେଟ୍ରେ ହେବାର ପ୍ଲାନିଂ ଅଛି। ଆଉ ମୁଁ ଭାଇଙ୍କର ଗୋଟେ ମାନେ ବହୁତ ବଡ଼ ଫ୍ୟାନ୍ ଏବଂ ଭାଇଙ୍କର ମୁଁ କୋ ଆର୍ଟିଷ୍ଟ, ଭାଇଙ୍କ ସହିତ ବହୁତ ସିନେମାରେ ମୁଁ ଅଭିନୟ କରିଛି। ତେଣୁ ମୋ ତରଫରୁ ଆଜି ଭାଇଙ୍କୁ ମାନେ happy birthday to my big bro, ଅଲିଉଡ଼ର ଭାଇଜାନ ଅନୁଭବ ଭାଇ। ଆଉ ଭଗବାନ କରନ୍ତୁ ଆପଣ ସବୁବେଳେ ଖୁସିରେ ରୁହନ୍ତୁ ଏବଂ ଆପଣଙ୍କର ଚଳଚ୍ଚିତ୍ର, ଆଗାମୀ ଚଳଚ୍ଚିତ୍ର ସକ୍ସେସ୍ ହେଉ। ସେ ତ ହେଲା ଆମ ଅଲିଉଡ଼ର ଭାଇଜାନ, ତେଣୁ ତାଙ୍କୁ ଆମେ କ'ଣ ଦେଇକି ସନ୍ତୁଷ୍ଟ କରିବୁ? ସେ ତ ଆମ ହୃଦୟ ଭିତରେ ଅଛନ୍ତି, ତାଙ୍କୁ ଆମେ ହୃଦୟ ଦେଇ ଦେଇଛୁ। ତେଣୁ ମୁଁ ଆଜି ବହୁତ ଖୁସି ଥିଲି। ସକାଳୁ ଗାଧୋଇଲା ପରେ ମୁଁ ଯାଇ ଗୋଟେ ଫୁଲ ତୋଡ଼ା ଆଣିଥିଲି ଭାଇଙ୍କୁ। ମୁଁ ଆଉ କଟକ ଯିବା ପାଇଁ ବାହାରିଥିଲି। ତାପରେ ମୁଁ ଭାଇଙ୍କର ଯିଏ ପାଖ ଲୋକ ଆମର ସୁଜିତ ଦଳେଇ ଏବଂ ଲୁଲୁ ଭାଇ, ଏମାନଙ୍କୁ ଫୋନ୍ କଲା ପରେ ଏମାନେ କହିଲେ ଯେ ଭାଇ, ଆଉ ଏଥର ବାର୍ଥଡେଟା ଭାଇ ପାଳିବେନି, କାରଣ ସୁଟିଂ ସେଟ୍ରେ ଅଛନ୍ତି ବାରିପଦାରେ, ଆଉ ସେଇ ସୁଟିଂ ସେଟ୍ରେ ତାଙ୍କର ବାର୍ଥଡେ ସେଲିବ୍ରେସନ୍ କରାହେବ। ତାପରେ ଦ୍ୱିତୀୟ କଥା ହେଲା, ଭାଇଙ୍କର ବଡ଼ ବାପା ଯେହେତୁ ଏକ୍ସପାୟାର୍ଡ଼ କରିଛନ୍ତି, ଆମର ଗୋଟେ ନୀତି ନିୟମ ଆମର ଅଛି ଓଡ଼ିଆରେ ଯେ ବର୍ଷେ ଯାକେ ଆମେ କିଛି କୌଣସି ସେଲିବ୍ରେସନ୍ କରିବାନି। ତେଣୁ ସେଇ କାରଣରୁ ଭାଇ ଏ ବର୍ଷ ତାଙ୍କ ବାର୍ଥଡେ ସେଲିବ୍ରେସନ୍ କରୁନାହାନ୍ତି, ନହେଲେ ପ୍ରତିବର୍ଷ କଟକରେ ହୁଏ, ଆଉ ମୁଁ ବି କେତେଥର ଯାଇଛି। କିନ୍ତୁ ଏଥର ଦୁର୍ଭାଗ୍ୟ ବଶତଃ ସେ ଫୁଲ ତୋଡ଼ାଟାକୁ ମୁଁ, ମୋ ମନ ବହୁତ ଦୁଃଖ ହେଲା। ମୁଁ ସେ ମୋରି ଘରେ ସେ ଫୁଲ ତୋଡ଼ାଟାକୁ ମୁଁ ଧରିକି ମୋର ଗୋଟେ ସାଙ୍ଗକୁ କହିଲି, ତୁ ଗୋଟେ ଫଟୋ ଉଠା, ଏଇ ଫଟୋଟା ଭାଇଙ୍କ ପାଖକୁ ପଠେଇବା। ମୁଁ ଫେସବୁକ୍ର ମେସେଞ୍ଜରରେ ଭାଇଙ୍କ ପାଖକୁ ପଠେଇ ଦେଇଛି। ଆପଣ ବି ଏଇଟା ଦେଖେଇଦେବେ। ଭାଇ ଯଦି ଦେଖୁଥିବେ ନିହାତି ଖୁସି ହେବେ। ଲଭ୍ you ଭାଇ, ଓଲିଉଡ଼ ସୁପରଷ୍ଟାର ଅନୁଭବ ଭାଇ। ସବୁବେଳେ ଏମିତି ଆପଣ ହସୁଥାନ୍ତୁ, ଆପଣ ବିନ୍ଦାସରେ ରୁହନ୍ତୁ। ଆମେମାନେ ଆପଣଙ୍କ ପଛରେ ସବୁବେଳେ ଅଛୁ ସାନ ଭାଇ ହିସାବରେ ଏବଂ ଭଲ ଭଲ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣ ଭେଟି ଦିଅନ୍ତୁ। ଜୟ ଜଗନ୍ନାଥ।